ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଛୋଟ ଏକ କାହାଣୀ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ଜଣେ ବ୍ୟକ୍ତି ସମସ୍ତେ ଚାଲିଗଲା ପରେ ଗୋଟିଏ ଉଡ଼ାଜାହାଜ ଭିତରେ ସଫା କରୁଥିଲେ। ଉଡ଼ାଜାହାଜର ଯେଉଁ କ୍ୟାବିନ୍ ଭିତରେ ପାଇଲଟ ବସନ୍ତି, ସେ କ୍ୟାବିନ୍ଟିକୁ ସଫା କଲାବେଳେ ଗୋଟେ ବହି ପାଇଲେ। ବହି ଉପରେ ଇଂରାଜୀ ଭାଷାରେ ଲେଖା ଥିଲା ଯେ ବିମାନ ଉଡ଼େଇବାର କଳା। ସୁଇପରଟି ଭିତରେ ଗୋଟେ ଉତ୍ସାହ ଆସିଲା ଯେ କ'ଣ ଏଇ ଜିନିଷ। ପ୍ରଥମ ପୃଷ୍ଠା ଯେତେବେଳେ ଉନ୍ମୋଚନ କରନ୍ତି, ଓଲଟାନ୍ତି, ତା ଦେହରେ ଲେଖା ଅଛି ଯେ ଯଦି ଆପଣ ନାଲି ବଟମଟିକୁ ଦବେଇ ଦେବେ ତେବେ ପ୍ଲେନ୍ ଷ୍ଟାର୍ଟ ହେଇଯିବ। ଉତ୍ସାହର ସହିତ ତାଙ୍କ ଭିତରେ ଆଗ୍ରହ ଆସିଲା, ତ ନାଲି ବଟମଟିକୁ ସେ ଦବେଇ ଦେଲେ, ପ୍ଲେନ୍ ଷ୍ଟାର୍ଟ ହେଇଗଲା। ଆଗ୍ରହ ବଢ଼ିଲା ଯେ ବହିରେ ଯାହା ଲେଖା ହେଇଛି ସତ କଥା। ଆଉ ଗୋଟିଏ ପୃଷ୍ଠାକୁ ଓଲଟେଇଲେ, ଆଉ ଗୋଟିଏ ପୃଷ୍ଠାରେ ଲେଖା ଅଛି ଯେ ଯଦି ଆପଣ ନୀଳ ବଟମଟିକୁ ଦବେଇ ଦେବେ ତେବେ ପ୍ଲେନ୍ ଚାଲିବା ଆରମ୍ଭ କରିବ। ଲୋକ ଭିତରେ ଉତ୍ସାହ ଆସିଲା, ଦେଖିବା ନୀଳ ବଟମଟି ଦବେଇବା, ଯାଉଛି ନା ରହୁଛି। ତ ନୀଳ ବଟମଟିକୁ ସେ ଦବେଇ ଦେଲେ, ପ୍ଲେନ୍ଟି ଚାଲିବା ଆରମ୍ଭ କଲା, ରନୱେରେ ଚାଲିବା ଆରମ୍ଭ କଲା। ତୃତୀୟ ପୃଷ୍ଠା ଯେତେବେଳେ ଓଲଟାନ୍ତି, ତା ଦେହରେ ଲେଖା ଅଛି ଯେ ଆପଣ ଯଦି ସବୁଜ ବଟମଟିକୁ ଦବେଇ ଦେବେ ତାହେଲେ ପ୍ଲେନ୍ଟି ଆକାଶରେ ଉଡ଼ିବାକୁ ଲାଗିବ। ତା ଭିତରେ କ୍ୟୁରିସିଟି ଆସିବାକୁ ଆରମ୍ଭ ହୋଇଥାଏ, ତ ସେ ବଟମଟିକୁ ଦବାଇ ଦେଲେ, ପ୍ଲେନ୍ ଆକାଶରେ ଉଡ଼ିବାକୁ ଲାଗିଲା। ତା ଭିତରେ ଉତ୍ସାହ, ଆନନ୍ଦର ଏକ ଉନ୍ମାଦନା ଜାଗ୍ରତ ହେଲା। ଆକାଶରେ ବ୍ୟକ୍ତିଟି ଉଡ଼ି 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 20-25 ମିନିଟ୍ ପରେ ତା ମୁଣ୍ଡରେ ଆସିଲା ଯେ ତଳକୁ କେମିତି ଯାଆନ୍ତି ବା ତଳକୁ କେମିତି ଯିବ। ଯେତେବେଳେ ନେକ୍ସଟ ପେଜ୍କୁ ସେ ଓଲଟେଇଲେ, ସେ ପେଜ୍ରେ ଲେଖା ଥିଲା ଯେ ପ୍ଲେନ୍କୁ ତଳକୁ ବା ଲ୍ୟାଣ୍ଡିଂ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ନିକଟସ୍ଥ ବୁକ୍ ଷ୍ଟୋରରୁ ଏହାର ସେକେଣ୍ଡ ପାର୍ଟ ବା ଦ୍ୱିତୀୟ ଭାଗକୁ ଜଲ୍ଦି କିଣନ୍ତୁ। ଲୋକଟିର ମୁଣ୍ଡରେ ବଜ୍ର ପଡ଼ିଲା। ପ୍ଲେନ୍ଟି ଉଡ଼ି ଉଡ଼ି କ୍ରାସ୍ ହେଲା ଏବଂ ଲୋକଟି ମରିଗଲା। ଅଳ୍ପ ବିଦ୍ୟା ଭୟଙ୍କରୀ, କେବଳ ଖତରନାକ ନୁହେଁ, ବିପଜ୍ଜନକ ମଧ୍ୟ। କହିବାର ଉଦ୍ଦେଶ୍ୟ ଯେ ଆମ ଭିତରେ ଧୈର୍ଯ୍ୟର ଅଭାବ ଘଟିଛି। ଆମେ ସମସ୍ତେ ନିଜକୁ ଡିଣ୍ଡିମ ପିଟୁ ଯେ ଆମେ ଶିକ୍ଷିତ, ଚାକିରି ନାହିଁ। ମୁଁ କିନ୍ତୁ କହିବି ଯେ ସେ ପର୍ଯ୍ୟନ୍ତ ମଣିଷ ପ୍ରୟାସ ଜାରି ରଖୁ ଯେ ପର୍ଯ୍ୟନ୍ତ ତାକୁ ସକ୍ସେସ୍ ନ ମିଳିଛି। ଯେକୌଣସି କାର୍ଯ୍ୟ ଆମେ ଆରମ୍ଭ କରୁଛେ, ତାକୁ ନ ସାରିଲା ପର୍ଯ୍ୟନ୍ତ ଆମେ ଶାନ୍ତିର ନିଶ୍ୱାସ ମାରିବା କଥା ନୁହେଁ। ତେଣୁକରି ଆସନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଜୀବନରେ ପୂର୍ଣ୍ଣତା ଆଣିବାକୁ ଚେଷ୍ଟା କରିବା, ଧୈର୍ଯ୍ୟ ରଖିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 12/3/2020 ଗୁରୁବାର, ଚୈତ୍ର ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ତୁଳା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତୃତୀୟା, ଦିବା 11ଟା 59 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା, ଦିବା 4ଟା 15 ପରେ ସ୍ୱାତି ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 1:25ରୁ ସରିବେ 2ଟା 54 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳା ଆରମ୍ଭ ହେଉଛନ୍ତି ରାତ୍ର 2ଟା 46ରୁ ସରିବେ 3ଟା 34 ମିନିଟ୍ରେ। ମାହେନ୍ଦ୍ର ବେଳା ସକାଳ 6ଟା 1ରୁ 7ଟା 35, ଦିବା 10ଟା 45ରୁ 1ଟା 7 ପର୍ଯ୍ୟନ୍ତ ରହିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 1ରୁ 7ଟା 35, ଦିବା 10ଟା 45ରୁ 1ଟା 7, ରାତି 2ଟା 46ରୁ 3ଟା 34, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର ଏବଂ ରିକ୍ତା ତିଥି, ବୃଷ୍ଟିକରଣ, ଚିତ୍ରା ନକ୍ଷତ୍ର ଦ୍ୱିତୀୟ ପାଦ ବେଦ ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, କନ୍ୟା ରାଶିରେ ଚନ୍ଦ୍ରମା, ଧନୁ ରାଶିରେ କେତୁ, ବୃହସ୍ପତି, ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି ଆଉ ବୁଧ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବେ ଚିତ୍ରା। ଦିବା 4ଟା 15 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ତୁଳା ରହିବ, କିନ୍ତୁ ନକ୍ଷତ୍ର ରହିବ ସ୍ୱାତି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକା ସମ୍ପର୍କରେ। ଏବେ ସମୟ ହେଇଛି ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, Five of Swords, Queen of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭାଗ୍ୟ ଆପଣଙ୍କ ସହିତ ଆଜି ରହିବେ। ଆଜି ଶତ୍ରୁମାନଙ୍କ ଉପରେ ଆପଣଙ୍କର ପ୍ରାଧାନ୍ୟ ବିସ୍ତାର ରହିବ। ଶତ୍ରୁମାନଙ୍କୁ ଜୟଲାଭ କରିବେ। କୌଣସି ଏକ ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ପ୍ରତିପତ୍ତିରେ ଉନ୍ନତି ଘଟିବ। ଆପଣଙ୍କ ଇଚ୍ଛା ପୂର୍ତ୍ତିର ସୁଯୋଗ ଆଉ ସମ୍ଭାବନା ଈଶ୍ୱର ପ୍ରଦାନ କରିବେ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଲଗ୍ନସ୍ଥ ଶୁକ୍ର ଏବଂ ଷଷ୍ଠସ୍ଥ ଚନ୍ଦ୍ର ଏକାଦଶ ସ୍ତର ବି ବୁଧ ଭାଗ୍ୟରେ ପରିବର୍ତ୍ତନ କରିବାର ଏକ ସୁଯୋଗ ଆଉ ସଂଯୋଗ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ଅତୀତକୁ ଭୁଲିଯାଇ ବର୍ତ୍ତମାନର ପିଠି ଉପରେ ଆପଣଙ୍କୁ ଛିଡ଼ା ହେବାର ଅଛି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି ଆପଣଙ୍କ ପାଇଁ। ବୃଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କୁହାଯାଇପାରେ। ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି। ସୁଖକୁ ନ ସାଉଁଟି ଆପଣ ଦୁଃଖ ପଛରେ କାହିଁ ବାୟା ହେଉଛନ୍ତି? ଆପଣଙ୍କୁ ଯାହା ସାହାଯ୍ୟ ଓ ସହଯୋଗ ମିଳୁଛି, ତାକୁ ଅଣଦେଖା କରନ୍ତୁ ନାହିଁ। ଆପଣାର ଲୋକଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ରଖନ୍ତୁ ନାହିଁ, ବୁଝାମଣା କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ଘଟିପାରେ। ଆପଣଙ୍କ ଭିତରେ କିଛି ଅଭାବ ବୋଧ, କିଛି ନୈରାଶ୍ୟବାଦର ଆତ୍ମଗୋପନ ଦେଖା ଦେଇପାରେ। କର୍ମ ଜୀବନରେ ଆପଣ ଆସୁଥିବା ସୁଯୋଗକୁ ହାତଛଡ଼ା କରି ପଶ୍ଚାତାପ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ନିଜକୁ ଶାନ୍ତ ରଖନ୍ତୁ, ବାକ୍ ସଂଯମ ଆଚରଣ କରନ୍ତୁ। ମା ବଗଳାଙ୍କର ଦିବ୍ୟ କବଚର ପାଠ ଆପଣଙ୍କ ପାଇଁ ବିଧେୟ। ଏବେ ସମୟ ମିଥୁନ ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ ଏକ କର୍ମ ବ୍ୟସ୍ତତା, ଏକ କର୍ମ ବହୁଳତାର କଥା କହିଥାନ୍ତି। ଆପଣ ପୁରା ସମୟ ନିଜ କାମରେ ହିଁ ହଜେଇ ଦେବେ। ପୁରା ସମୟ ଆପଣ ନିଜକୁ କୌଣସି ଏକ କାର୍ଯ୍ୟରେ ନିୟୋଜିତ କରିବେ। କିଙ୍ଗ ଅଫ୍ ୱାନ୍ସ ଗୋଟିଏ କର୍ମ ବହୁଳତା, କର୍ମ ବ୍ୟସ୍ତତା, ଜୀବନଚର୍ଯ୍ୟାର ଚିତ୍ର ଆଙ୍କିଥାନ୍ତି। ଆପଣଙ୍କ ପ୍ରତିପତ୍ତିର ବୃଦ୍ଧିର କଥା କୁହନ୍ତି, ମାନସିକ ଶାନ୍ତିର କଥା କୁହନ୍ତି, ପାରିବାରିକ ଜୀବନଚର୍ଯ୍ୟା ଭିତରେ ଏକ ଆନନ୍ଦର ବାସ୍ନାୟିତ ରୂପର କଥା କହିଥାନ୍ତି। ଆଜି ଆପଣାର ଲୋକଙ୍କୁ ପାଖରେ ପାଇ ଆପଣ ବେଶ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ଆକର୍ଷଣ ରହିବ ପାଠପଢ଼ା ପ୍ରତି। ନିଜକୁ ପରିବର୍ତ୍ତନ କରିବାର ଏକ ଜୋଶ, ଏକ ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଏଂ ବୀଜମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍ ଏବଂ ସିକ୍ସ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଫୋର୍ ଅଫ୍ ସୋର୍ଡସ୍ ସାଙ୍ଗକୁ ସିକ୍ସ ଅଫ୍ କପ୍ସ। ଆପଣ କୌଣସି କଥାକୁ ଭାବି ଭାବି ଆଜି କଷ୍ଟ ପାଇପାରନ୍ତି। କୌଣସି କଥାକୁ ଚିନ୍ତା କରି କରି ଆପଣଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ ଜାଗ୍ରତ ହୋଇପାରେ। ଆଜି ଆପଣ କର୍ମକୁ ବେଶୀ ପ୍ରାଧାନ୍ୟ ଦେବା ଦରକାର, ଭାବନାକୁ ନୁହେଁ। ଆପଣ ଯଦି କର୍ମକୁ ପ୍ରାଧାନ୍ୟ ଦେବେ, ବହୁତ ବାଟ ଆଗେଇ ଯାଇପାରିବେ। ଭାବୁଥିବା, ଖୋଜୁଥିବା ଲୋକକୁ ଆଜି ପାଖରେ ପାଇ ଆନନ୍ଦିତ ହେବେ। ଅତୀତରେ ଘଟିଯାଇଥିବା କିଛି ଘଟଣା ପାଇଁ ଆପଣ ନିଜକୁ ଦୋଷୀ କରିବେ ବା ଦାୟୀ କରିପାରନ୍ତି, କିନ୍ତୁ ଯାହା ସରିଯାଇଛି ତାକୁ ଭୁଲିଯିବା ଦରକାର, ଯାହା ଆସୁଛି ତାକୁ ସ୍ୱାଗତ କରିବା ଦରକାର। ଏ କଥାକୁ ଆପଣ ଭାବି ନେବା ଉଚିତ। କର୍ମ ଜୀବନ ତ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବା, ଭ୍ରମଣ କରିବା, ଭ୍ରମଣ ସୁଖ ମଧ୍ୟ ରହିଛନ୍ତି। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ସୁନ୍ଦରକାଣ୍ଡର ଶ୍ରବଣ କରନ୍ତୁ, ଉଭୟ ଆପଣଙ୍କ ପାଇଁ ବିଧେୟ। ଏବେ ସିଂହ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍ ଏବଂ ଫାଇଭ୍ ଅଫ୍ ୱାନ୍ସ। ଗୋଟିଏ ପଟେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା, ଗୋଟିଏ ପଟେ ନିଜ ମାନସିକତାର ପରିବର୍ତ୍ତନ କରି ନିଜକୁ ପ୍ରୁଭ୍ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ। କଣ୍ଟ୍ରୋଭର୍ସି ଭିତରୁ, ବାଦ ବିବାଦ ଭିତରୁ ଦୂରେଇ ଯାଇ ଆପଣ କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଅନ୍ୟ ଦିଗରେ ଫାଇଭ୍ ଅଫ୍ ୱାନ୍ସ ଅଯଥା କଥାକୁ ନେଇ ମନୋମାଳିନ୍ୟ, ଯୁକ୍ତିତର୍କ, ମନ ମନାନ୍ତର, ମତ ମତାନ୍ତରର କଥା ଦେଖାଯାଇପାରେ। ଫାଇଭ୍ ଅଫ୍ ୱାନ୍ସ ଗୋଟେ ଛୋଟ କଥା କହିଥାନ୍ତି ଯେ ଆପଣ କିଛି କ୍ଷତି ତ ସହିବେନି ବା କିଛି କ୍ଷତିର ସାମ୍ନା କରିବେନି, କିନ୍ତୁ ତଥାପି ବି ଆପଣଙ୍କୁ ସଂଯତ ରହିବାର ଅଛି, ଅଯଥା କଣ୍ଟ୍ରୋଭର୍ସିରୁ ଦୂରେଇ ଯିବାର ଅଛି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, ଦ୍ୱିତୀୟସ୍ଥ ଚନ୍ଦ୍ର ଯେହେତୁ ଅଛନ୍ତି। ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଯୋଗ ମଧ୍ୟ ଆଣିଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବା ଦରକାର। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର ସାଙ୍ଗକୁ ବୁଧାଦିତ୍ୟ ଯୋଗ ସହିତ ଥ୍ରୀ ଅଫ୍ ପେଣ୍ଟାକ୍ଲସ୍। ଆଜି ଆପଣଙ୍କ କାମର ପ୍ରଶଂସା କରାଯିବ। ଆପଣଙ୍କ ବସ୍, ଆପଣଙ୍କ ମାଲିକ, ଆପଣଙ୍କ ସହକର୍ମୀ, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ବାହା ବାହାରେ ପୋତି ପକାଇବେ। ଆସ୍ ଅଫ୍ ୱାନ୍ସ, ଆପଣ ସବୁ କାମକୁ ଉର୍ଜାର ସହିତ, ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆରମ୍ଭ କରିବେ ଆଉ ଶେଷ ବି କରିବେ।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆତ୍ମସୁଖର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଦୁରନ୍ତ ବିସ୍ତାରୀ ଇଚ୍ଛାକୁ ପରିତୃପ୍ତି କରିବାର ନିଶାକୁ ପରିତୃପ୍ତି କରିବ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ଇଚ୍ଛା ପୋଷଣ କରିବେ ଏବଂ ସେ ଇଚ୍ଛା ପରିତୃପ୍ତି ମଧ୍ୟ ହେବ। ଆର୍ଥିକ ଦିଗ ଭଲ ରହିବ, କର୍ମଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ପେଜ୍ ଅଫ୍ ୱାନ୍ସ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଗୋଟିଏ ଫାୟାର ଏନର୍ଜିର କାର୍ଡ଼ ହେଇଥିଲା ବେଳେ ଆଉ ଗୋଟିଏ ଆପଣଙ୍କୁ ଏନର୍ଜେଟିକ୍ କରାଇବ ଫିନାନ୍ସିଆଲି ଷ୍ଟ୍ରଙ୍ଗ ପାଇଁ। ପେଜ୍ ଅଫ୍ ୱାନ୍ସ ଆପଣଙ୍କୁ ଚିନ୍ତାମଗ୍ନ କରିବ, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଅବସର ତିଆରି କରିବ। ସପ୍ତମ ଭାବରେ ଶୁକ୍ର, ଦ୍ୱିତୀୟ ଭାବରେ ଚନ୍ଦ୍ର। ନିଜ ବାନ୍ଧବୀଙ୍କ ସହିତ ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମନୋମାଳିନ୍ୟର କଥା କୁହାଯାଇପାରେ, କିନ୍ତୁ ଆପଣ ନିଜକୁ ପ୍ରୁଭ୍ କରିବା ଦରକାର ଯେ ମୁଁ ଠିକ୍ ଅଛି, ମୁଁ ଯାହା କହୁଛି ଠିକ୍ ଅଛି। କାରଣ ଅଯଥାରେ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ଭିତରେ ତୃତୀୟ ଲୋକଙ୍କର ପ୍ରବେଶ ଆପଣଙ୍କୁ ଅଯଥା କଣ୍ଟ୍ରୋଭର୍ସି ଭିତରକୁ ଟାଣି ନେବ, ଯାହା ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନରେ ଉନ୍ନତିର କାମନା କରାଯାଇପାରେ। ସ୍ୱପ୍ନକୁ ବାସ୍ତବତାର ରୂପ ଦିଆଯାଇପାରେ ଏବଂ ଆଜି ଆପଣଙ୍କ ଭିତରେ କିଛି ନୂଆ ଚିନ୍ତା ଚେତନାର ଆତ୍ମପ୍ରକାଶ ଘଟିପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜି କାହା ସହିତ ଆପଣ ସମ୍ମିଳିତ ହେବେ, କାହା ସହିତ ସମ୍ପର୍କ ବାନ୍ଧି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଙ୍କ ଉଦ୍ଦେଶ୍ୟରେ ବିଲ୍ୱ ପତ୍ରରେ ଅର୍ପଣ କରିବାର ଅଛି। ବିଛା ରାଶି, The Hermit card, Ten of Swords ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଜେ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକର ରାସ୍ତା ଦେଖେଇବେ ଏବଂ ଆପଣ ନିଜର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ ନ କରିକି ନିଜ ଭିତରେ ବା ନିଜ ମୁହଁରେ ଏକ କୃତ୍ରିମ ହସକୁ ଫୁଟେଇବାକୁ ଚେଷ୍ଟା କରିବେ। ବିଛାରାଶିର ବ୍ୟକ୍ତିମାନେ ଟେନ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ହର୍ମିଟ୍ କାର୍ଡ଼ ଆପଣଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିବ, କିଛି କଥାକୁ ଭୁଲିବାର ଅଭିନୟ କରିବାକୁ ବାଧ୍ୟ କରିବ। କିଛି କଥା ପାଇଁ ଆପଣ ଅନ୍ୟମାନଙ୍କ ସହିତ ସାଲିସ ହିଁ କରିନେବେ। ନିଜର ଭୁଲ ନଥାଇ ମଧ୍ୟ ଆପଣ ଅନ୍ୟମାନଙ୍କ ସହିତ ହାତ ମିଳେଇ ନେବେ, କାରଣ କିଛି ଲୋକଙ୍କର ଉନ୍ନତି ପାଇଁ ଆପଣ ନିଜେ ନିଜକୁ ସାକ୍ରିଫାଇସ୍ କରିନେବାକୁ ପଶ୍ଚାତାପ କରିବେନି। ନିଜ ଭିତରେ ଆତ୍ମପ୍ରତ୍ୟୟ ଅଛି, ଶକ୍ତି ଅଛି, ସାହସ ଅଛି, କିନ୍ତୁ ଆଉ କାହା ପାଇଁ ଆପଣ ତାକୁ ଭୁଲିଯିବେ। ଆଜି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଦିନଟିଏ ବଞ୍ଚିବାକୁ ଚେଷ୍ଟା କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ରେଷ୍ଟଲେସ୍ ୱାର୍କ, ଯେମିତି କହନ୍ତି ଯେ ଆପଣ ବିନା ରେଷ୍ଟରେ, ବିନା ରହିବାରେ ଆଜି ସବୁ କାମକୁ କରିବେ, ଶେଷ ବି କରିବେ। ଆପଣାର ଲୋକମାନଙ୍କ ଗହଣରେ ବେଶ କିଛି ମଧୁର ମୁହୂର୍ତ୍ତ, ଚମତ୍କାର ଅନୁଭବ ଅନୁଭୂତି ଭିତରେ ଆପଣ ଅତିବାହିତ କରିବେ। ଆସ୍ ଅଫ୍ କପ୍ସ ଆସୁଛନ୍ତି, ଯାହା ଆପଣଙ୍କୁ ସ୍ପର୍ଶ କରିବ, ଆପଣଙ୍କୁ ଆମୋଦିତ କରିବ ଏବଂ ଆପଣଙ୍କୁ ଉନ୍ମାଦିତ କରିବ। କିଛି ସ୍ୱପ୍ନର ବାତାବରଣ ଭିତରେ ଆପଣ ନିଜକୁ ନିୟୋଜିତ କରିବେ। ଆସ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ୱାନ୍ସ ଉଭୟ ଭୂମି ଭବନ ପ୍ରାପ୍ତିର କଥା ମଧ୍ୟ କୁହନ୍ତି। କିଛି ଭାଙ୍ଗି ଯାଇଥିବା, ଦୂରେଇ ଯାଇଥିବା ଏବଂ ଆପଣଙ୍କୁ ଭୁଲି ଯାଇଥିବା ସମ୍ପର୍କମାନଙ୍କୁ ନିକଟେଇବାର ଆହ୍ୱାନ ଦିଅନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଅନୁଭବ, ଏକ ଅନୁଭୂତି, ଏକ ସମ୍ମୋହନର ଦିନ ରହିବ। କର୍ମ ଜୀବନ ଉପରେ ଆପଣ ବେଶ ପ୍ରୟାସ କରିବେ ଏବଂ ଉନ୍ନତିର ଶିଖରକୁ ଚଢ଼ିବାର ଇଚ୍ଛା ରଖିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି ପାଇଁ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାହାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆପଣ ଚିନ୍ତିତ ରହିବେ। ନିଜ ପାଇଁ ନୁହେଁ, ଆଉ କାହା ପାଇଁ ଆପଣଙ୍କ ଭିତରେ ଗଭୀର ଆତ୍ମପ୍ରତ୍ୟୟ ତିଆରି ହେବ, ଗଭୀର ଦୁଃଖର ବାଦଲଟିଏ ଦେଖା ଦେଇପାରେ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ସକଳ ଦୁଃଖ, ସକଳ ଇଚ୍ଛାକୁ ଅନ୍ୟମାନଙ୍କର ଆପଣ ନିଜ ଭିତରେ ଆତ୍ମସାତ କରିବାକୁ ଚାହିଁବେ, ଯେମିତି ସମସ୍ତେ ସୁଖରେ ରୁହନ୍ତୁ, ମୁଁ ପଛେ ଦୁଃଖରେ ଯାଏ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କଥାକୁ ଆଜି ଆପଣ ହୁଏତ ଭାବିପାରନ୍ତି। ଆପଣର ଲୋକମାନଙ୍କ ଗହଣରେ ସମୟ କଟେଇବାକୁ ଚେଷ୍ଟା କରିପାରନ୍ତି, ନିଜେ ଦୁଃଖ ସହିକି ଅନ୍ୟମାନଙ୍କୁ ସୁଖ ବାଣ୍ଟିବାକୁ ପ୍ରୟାସ କରିପାରନ୍ତି, କିନ୍ତୁ ଆପଣାର ଲୋକ ଆପଣଙ୍କର ମହତ ଉଦ୍ଦେଶ୍ୟକୁ ଭୁଲିଯିବେ। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଛନ୍ତି, ସେମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରନ୍ତି, କିନ୍ତୁ ଆପଣ ନିଜ କର୍ମ ଉପରେ ଷ୍ଟ୍ରେସ୍ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଷ୍ଟ୍ରେନ୍ଥ କାର୍ଡ଼ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ, ଦୁଇଟି ଯାକ ଚମତ୍କାର କାର୍ଡ଼। ବୁଧାଦିତ୍ୟ ଯୋଗର ସମ୍ପୂର୍ଣ୍ଣ ପ୍ରଭାବ ଆଜି ଆପଣ ପାଇବେ। ଥ୍ରୀ ଅଫ୍ କପ୍ସ ଯେଉଁ କଥା କହୁଛନ୍ତି ଯେ ନିଜ ବନ୍ଧୁମାନଙ୍କ, ସାଥୀମାନଙ୍କ ଗହଣରେ ଆଜି ବେଶ କିଛି ସମୟ ଆପଣ ଅତିବାହିତ କରିବେ। ଷ୍ଟ୍ରେନ୍ଥ କାର୍ଡ଼, ନିଜକୁ ପ୍ରୁଭ୍ କରିବେ, ଅସମ୍ଭବ କାମକୁ ସମ୍ଭବ କରି ଦେଖେଇବେ। ଜୀବନଚର୍ଯ୍ୟାରେ ଆପଣ କିଛି କରି ଦେଖେଇବାର ନିଶା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଜାଗ୍ରତ ହେବ। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ଆପଣ ସେ କାମକୁ ପ୍ରୁଭ୍ କରି ଦେଖେଇବେ। ଥ୍ରୀ ଅଫ୍ କପ୍ସ, ଷ୍ଟ୍ରେନ୍ଥ କାର୍ଡ଼, ଇଏ ନୂତନ କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ସୁଧାର ଏବଂ ଏକ ଉର୍ଜାର କ୍ଷରଣର କଥାକୁ ଉପୋଦ୍ଘାଟନ କରିଥାନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ କାର୍ଡ଼ଟି ଭଲ ସୂଚନା ଦେଇଥାଏ। ସେମାନଙ୍କ ପାଇଁ କିଛି ଶୁଭ ଖବର ଆସିପାରେ। ଥ୍ରୀ ଅଫ୍ କପ୍ ସାଙ୍ଗକୁ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ଆଭାସ ଆଣିବ। ଯେ ଖରାପ ସମୟ ସରିଗଲାଣି, ଭଲ ସମୟ ଆସୁଛି କି? ଯଦି ବା ଶନିଙ୍କର ସାଢ଼େ ସାତିର ପ୍ରଭାବ ଭିତରେ ଆପଣ ଅଛନ୍ତି, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ସିକ୍ସ ଅଫ୍ ସୋର୍ଡ ସାଙ୍ଗକୁ ଦ ଏମ୍ପ୍ରେସ୍, ଲକ୍ଷ୍ମୀ ପ୍ରାପ୍ତି। ଆର୍ଥିକ ସମସ୍ୟାର ସମାଧାନ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆପଣାର ଲୋକ ଯେଉଁଠି ହାତ ଛାଡ଼ି ଦେଉଛନ୍ତି, ସେଠି ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ଅନ୍ୟମାନେ ଆପଣଙ୍କୁ ଆଲିଙ୍ଗନ କରିବେ। ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି, ତା ଅର୍ଥ ହେଲା ଏ ଭିନ୍ନ ଦୁନିଆ, ଅଜଣା ଦୁନିଆରେ ଆପଣ ଅନ୍ୟମାନଙ୍କ ମନ କିଣିବେ। ଭୂମି ଭବନ ପ୍ରାପ୍ତି, ନିର୍ମାଣର କଥା କାମନା କରିବେ, ସେଇଥିରେ ସିଦ୍ଧି ବି ହେବ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସମୟୋଚିତ ପଦକ୍ଷେପ ଭଳି କୁହାଯାଇପାରେ। ଯେମିତି ଜୀବନଚର୍ଯ୍ୟା ଭିତରେ ଏକ ସାମୟିକ ସମୟ ପାଇଁ ଆପଣ ଦୁଃଖମାନଙ୍କୁ ଭୁଲିଯାଇ ସୁଖମାନଙ୍କୁ ସାଉଁଟିବେ। ବିଦ୍ୟାର୍ଥୀମାନେ ନୂତନ ରାସ୍ତାର ଉନ୍ମୋଚନ କରିବେ। ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ, କଳହର ବାତାବରଣ ହଟିଯିବ। ଏକ ସୁଖର ବାସ୍ନାମୟ ମୁହୂର୍ତ୍ତ ଆପଣ ଭେଟିବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ସ୍ୱପ୍ନକୁ ସାର୍ଥକ କରିବାର ଦିନ। ଶୁଭ ଖବର ପାଇବେ। ହୁଏତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତ୍ରିଶାଖା ବେଲପତ୍ର ଉପରେ ରାମ ଲେଖିକି ଶିବଲିଙ୍ଗରେ ଅର୍ପଣ କରିବେ, ଯେକୌଣସି କାମନା ଆପଣ ରଖିବେ ନା, ସେ କାମନା ଆପଣଙ୍କର ଅଚିରେ ପୂରଣ ହେବ। ନିଜ ବନ୍ଧୁମାନଙ୍କ ଭିତରେ ଏହି ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା ମାତ୍ରେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ଯଦି ଭଲ ଲାଗୁଛି। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ନିଅନ୍ତୁ ଯଦି ଆପଣ ସବୁବେଳେ ଦେଖିବାକୁ ଚାହିଁବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।